ଲାଞ୍ଜିଗଡ଼ ପ୍ରଶାସନଙ୍କ ପୋଷ୍ୟ ଗାଁ ଫୁଲଡୁମେରରେ ସରକାରୀ ଅର୍ଥରାଶି ହଡ଼ପ ଅଭିଯୋଗ। ବିଡିଓଙ୍କ ତଦାରଖ ପରେ ବି ପଡୁନି ନଜର। ବର୍ଷେ ପରେ ବି ଅଧପନ୍ତରିଆରେ ଛେଳି ହଷ୍ଟେଲ। ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ପୋଷ୍ୟ ଗାଁ ବୋଲି ସାରା ଜିଲ୍ଲାରେ ଚର୍ଚ୍ଚା ହେଉଥିବା ଫୁଲଡୁମେର ଗାଁରେ ସରକାରୀ ଅର୍ଥରାଶି ହଡ଼ପ ଅଭିଯୋଗ ଆସିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଛେଳି ପାଳନ ପାଇଁ 19/5/2022ରେ ଛେଳି ହଷ୍ଟେଲ ଗୃହ ଆରମ୍ଭ ହୋଇଥିଲା। ହେଲେ ଏକ ବର୍ଷ ବିତିଗଲାଣି, ଏବେ ଯାଏଁ ଛେଳି ହଷ୍ଟେଲ ଅସମ୍ପୂର୍ଣ୍ଣ ହୋଇ ଅଧପନ୍ତରିଆରେ ପଡ଼ି ରହିଛି। ଏଠି ଲୋକଙ୍କ ମନରେ ପ୍ରଶ୍ନବାଚୀ ଉଠିଛି ଯେ ଛେଳି ହଷ୍ଟେଲ ପାଇଁ ଆସିଥିବା ଅର୍ଥରାଶି ହଡ଼ପ ହୋଇଛି ନା ଆଉ କ'ଣ ହୋଇଛି, ଯାହାଫଳରେ 11 ମାସ ବିତିଗଲା, ସମ୍ପୂର୍ଣ୍ଣ ହୋଇପାରୁନି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଛେଳି ହଷ୍ଟେଲରେ କାମ କରିଥିବା ପାରିଶ୍ରମିକ ଅର୍ଥରାଶି ମଧ୍ୟ ପାଇନଥିବା ଅଭିଯୋଗ ଆସୁଥିବା ବେଳେ ଏ ସମ୍ପର୍କରେ ଆମ ପ୍ରତିନିଧି ଲାଞ୍ଜିଗଡ଼ ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଲାଞ୍ଜିଗଡ଼ ବିଡିଓ କହିଲେ ଯେ ଆମେ ସମସ୍ତଙ୍କର ପାରିଶ୍ରମିକ ଦେଇସାରିଛୁ, ଗାଁ ଲୋକ ମିଛ କହୁଛନ୍ତି, ଆଉ କାମ ସରିନି, କାମ ବନ୍ଦ ରହିଛି, କାମ ଶୀଘ୍ର ଆରମ୍ଭ କରିବୁ। ଏହି ଗାଁରେ 21 ଘର ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟ ପରିବାର ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ବେଳେ ସେମାନଙ୍କୁ ସ୍ୱାବଲମ୍ବୀ ନିମନ୍ତେ 17 ପରିବାରକୁ ଛେଳି ପାଳନ ପାଇଁ ଛେଳି ହଷ୍ଟେଲ ଗୃହ ନିର୍ମାଣ ପାଇଁ ଅଟକଳ ମୂଲ୍ୟ 7,71,171 ଟଙ୍କା ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ ଯାଏଁ ଛେଳି ହଷ୍ଟେଲ ଅଧପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ଶୌଚାଳୟ କରାଯାଇଥିଲା। ସେହି ଶୌଚାଳୟଠାରେ ମଣିଷ ବ୍ୟବହାର କରିବା ବଦଳରେ ଦୁର୍ଭାଗ୍ୟର ବିଷୟ ସେହି ଜାଗାରେ ଛେଳି ପାଳନ କରୁଛନ୍ତି। କିନ୍ତୁ ବ୍ଲକ ପ୍ରଶାସନ ମାସକୁ ଥରେରୁ ଦୁଇଥର ଫୁଲଡୁମେର ଗାଁକୁ ଗସ୍ତ କରି ସମସ୍ୟା ଉପରେ ତଦାରଖ କରନ୍ତି। ହେଲେ ଏବେ ଯାଏଁ ଛେଳି ହଷ୍ଟେଲ ଅଧପନ୍ତରିଆ ହୋଇ ପଡ଼ି ରହିଛି, ତା ଉପରେ ନଜର ନାହିଁ। ଏହି ଗାଁକୁ ଜିଲ୍ଲାପାଳ ମଧ୍ୟ ଗତ ମାସରେ ଗସ୍ତ କରିଥିଲେ ଏବଂ ସମସ୍ୟା ଉପରେ ତଦାରଖ କରିଥିଲେ। ଲାଞ୍ଜିଗଡ଼ ବିଡିଓ ଓ ଜିଲ୍ଲାପାଳଙ୍କ ଗସ୍ତ ପରେ ଫୁଲଡୁମେର ଗ୍ରାମବାସୀଙ୍କ ବହୁ ଆଶା ଥିଲା ଯେ ଗାଁର ସମସ୍ୟା ଦୂର ହେବ ବୋଲି। ହେଲେ ଏହି ମହାଶୟଙ୍କ ଗସ୍ତର ମାସେରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଫଳରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁକରି ଏହି ଗାଁର ସମସ୍ୟା ସହିତ ଛେଳି ହଷ୍ଟେଲର କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ତୁରନ୍ତ ଅର୍ଥରାଶି ପ୍ରଦାନ କରି ଛେଳି ହଷ୍ଟେଲ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ତେଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆରି ସିକ୍ୟୁରିଟି ଆସିକରି ଫଟୋ ଉଠେଇ କରି ନେଉଛନ୍ତି ଛେଲ ଗୁଡ଼ିଆକୁ, ଆରି ଗାଁ ସାରା ସବୁ ଉଠେଇ କରି ନେଉଛି ଇନ୍ଦିରା ଆବାସ ଘର ଦେବି ବୋଲି। ଆଉ ସେ ଫଟୋ କାହିଁକି ନେଉଛନ୍ତି? କାହିଁ ଫାଇଦା ମିଳୁଛି ତାକୁ କି ଟଙ୍କା ମିଳୁଛି କି ତାଙ୍କୁ? ସେମାନେ ଟଙ୍କା ଖାଉଛନ୍ତି, ସେଇଥିପାଇଁ ଏମିତି ଫଟୋ ନେଇକରି ଏମିତି କରୁଛନ୍ତି। ଆଉ ଆମକୁ କରେଣ୍ଟ ନାହିଁ କି ଲାଇନ୍ ନାହିଁ, ବଲ୍ ନାହିଁ, କିଛି ନାହିଁ, କି ଇନ୍ଦିରା ଆବାସ ଘର ବି କିଛି ନାହିଁ। କାହିଁକି ଆମକେ ଏମିତି ଫଟୋ କାଢ଼ି କରି ନେଉଛନ୍ତି? କାହିଁ କି ଟଙ୍କା ମିଳୁଛି? ଆମକୁ କିଛି ବି ମିଳିବାର ନାହିଁ। ଖାଲି ଆସୁଛନ୍ତି, ଚେହେରା ଦେଖି ଆଉଛନ୍ତି କି କାହିଁଟା ପାଇଁ ଆସୁଛନ୍ତି?
ଫଟୋ ଉଠେଇ
ନାହିଁ, ନିଜେ ଆସିକରି ସେମାନେ ଫଟୋ ନାପି କରି ସେ ଛେଲ ଗୁଡ଼ିଆ ମାନେ ନାପି କରି ନେଉଛନ୍ ଆରି ଫଟୋ ଉଠେଇ କରି। ସେ ବାଜି ମାଜି ଆସିଥିଲେ, ସେମାନେ କିଛି କହିଲେ ନାହିଁ। ଖାଲି ଗାଁ ଦେଖି କରି ଗଲେ ଆଉ ଇନ୍ଦିରା ଆବାସ ଘର ମିଳିବ ବୋଲି କହିଲେ, କିଛି ସୁବି କିଛି ମିଳିବ ବୋଲି କହିଲେ, ଆଉ କିଛି ବି କହିନାହିଁ। କାହିଁକି ଏମିତି ଫଟୋ କାଢ଼ି କରି ନେଉଛନ୍ତି କାହିଁକି? ଇନ୍ଦିରା ଆବାସ ଘର ପାଇଁ ଲେଖି କରି ନେଉଛନ୍ତି, ଫଟୋ କାଢ଼ି କରି ନେଉଛନ୍ତି। କାହିଁକି ଘର ମନେ ଆସୁନାହିଁ? କାହିଁକି ଫଟୋ କାଢ଼ି କରି ନେଉଛନ୍ତି? ଆଉ କାହିଁକି ଆମକେ ଆଦିବାସୀମାନଙ୍କୁ କାହିଁକି ଏମିତି ଆଶା କରୁଛନ୍ତି?
ତମେ ବ୍ଲକରେ ଜଣେ
ବିଶ୍ୱନାଥପୁର ବି ଜଣେଇଛୁ। ବିଶ୍ୱନାଥପୁର ଦୁଇଥର ଗଲୁନେ, ତାପଛେ ଲାଞ୍ଜିଗଡ଼ ବି କ୍ରିକେଟରେ ଗଲୁନେ, ତାପଛେ ବି ଆମ ନାଁ ଘର ସୁବେ ଫଟୋ ଉଠେଇ କରି ନେଉଛନ୍ତି, କିନ୍ତୁ ଘର ବି ଆସୁନାହିଁ। କାଢ଼ି କରି କାହିଁକି ନେଉଛନ୍ତି?
ପରିଚୟ?
ମୋ ନାଁ କୃଷ୍ଣ ବାଗ, ଗ୍ରାମ ଫୁଲଡୁମେର ଆଉ ବ୍ଲକ ଲାଞ୍ଜିଗଡ଼। ଆଜ୍ଞା, ପାଣି ତ ଆଇଛି, ପାଣି ଚଢ଼ୁନାହିଁ ଉପରକୁ। ତାପରେ ବିଡ଼ିଓ ଆଉଛି ସପ୍ତାହକୁ ଗୋଟେ ଥର। ତାପରେ କାମ ଦେବି କହୁଛି, ଘର ଦେବି କହୁଛି, ଖାଲି ଲେଖିକି ଫଟୋ କରି ନେଉଛି, କିଛି କାମ ସକ୍ସେସ୍ ହେଉନାହିଁ। ତାପରେ କାମ କଲେ ବି ଲୋକମାନେ ବି ପଇସା ପାଉନାହାନ୍ତି।
ତାପରେ ହଁ, ସେ ଗାଁକୁ ଯାଉଛି, ସବୁ କରିଦେଉଛି ବୋଲୁଛନ୍ତି, ଗାଁର କିଛି ବି ହେଇନାହିଁ। ଛେଲି ଦେବା, ଛେଲି କୁଡ଼ି ଏସବୁ ଛେଲି କୁଡ଼ିଆ ଦେବା ଲାଗି ତ ଏସ୍ କରିଛି। ତାପରେ ଛେଲିର କିଛି ତାକୁ ସମାଧାନ କରାହେଇନାହିଁ। ତାପରେ ଛେଲିମାନେ ନିଜ ନିଜ ଲାଟ୍ରିନ୍ ଘରେ ବାନ୍ଧୁଛନ୍ତି। ତାପରେ ଛେଲି କୁଡ଼ିଆ 2-3 ବର୍ଷ ହେଲାଣି କରିଦେବେ ବୋଲି କରୁନାହାନ୍ତି। ଯେଉଁଠି ଲାଟ୍ରିନ୍ ଦେଇଛି ସେଇଠି ଏସ୍ କରୁଛନ୍ତି। ଘର ବି କିଛି ଦେଇନାହାନ୍ତି। ତାପରେ ପାଣି ବି ଅସୁବିଧା ହେଉଛି, ନଦୀ ପାଣି ଆଣିକିନା ଖାଉଛନ୍ତି।
ଯାହା
3 ବର୍ଷ ହେଇଗଲାଣି।
ଏ ଛେଲି ଘର କାମ କଲ?
କିଛି ଅଧା ନାହିଁ। ଲୋକମାନେ କାମ ବି କରିଛନ୍ତି, ସେ ପଇସା ବି ପାଇନାହାନ୍ତି। ତାପରେ ପଇସା ନ ପାଇକିନା ବି ସେମାନେ ଆଉ କାମ କର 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 ବୋଲୁଛନ୍ତି।
କାଇନା।
ନା ଦାରୁ କିଣନ୍ତି ଏନାରି
ହଁ।
ಅನ್ನಾರಿ ಸುಬಿದ್ದ ಕಿಂಜನೇರು ಸರ್ಕಾರ ಬಾಯಿ ಮನೆ ಮಿಟಿ ಕಿ ಕವಾಯಿ ಮನೆರು ಮಂಗೆ ಕಮ ಬೆಟ್ಟ ಪಿಜ್ಜಿ ಮಿಟಿ ಕಿ ನಮು ಮಂಗೆ ಅನ್ನಾರಿ ಸುಬಿದ್ದ ಇಯನ್ ಮಂಗ ಅನ್ನಾರಿ ತು ಸುಬಿದ್ದ ಇದೆ. ಹಾ ಇಂಜೆ ಹೋಪಿ ಮನ್ನವು ಮಾ ಫೋಟೋ ಉಟೆ ಕಿ ಚೋಯ್ ಮನೆರು ಪ್ರಾತ ತಿಂದಿ ಮಂಗ.
ଆଚ୍ଛା।
ତିନ ବର୍ଷ ଆତେ ಮಂಗೆ ಮೆಟಲ್ ಓಸ್ ತಕ್ ಮೆಟಲ್ ಓಸ್ತ ಮೆಟಲ್ ପଇସା ଯାକ ମେଳାଇ ಟಿವಾನೆ ಇಂದಿ ಟಕ ವೆಂಜಿ ವೆಂಜಿ ಓಯ್ ಮಂದನೆರು ಆಸತ್ ಉಪ್ರೆ ಟಕ ಹಿ ಮನ ଦଇତାରି ଡୁଡୁ ଆରେ ମାହାତି ಇವರು ତ କମକି।
ଭିଡ଼ିଓ। ଆଚ୍ଛା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AKN news.